Friends, good evening. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଇଭିନିଂରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସୁଜି କାକରା କରିବି। ପୁରଟା କରିକି ମୁଁ ଆଗରୁ ରଖିଦେଇଛି, ଛେନା ଆଉ ନଡ଼ିଆ। ଆଗେ ସୁଜିଟାକୁ ଟିକେ ଭାଜିଦେବି ହାଲକା କିନି। ହାଲକା କିନି ଟିକେ ଭାଜିଦେଲେ ତାର କ୍ରିସ୍ପିନେସଟା ଆସେ। ଅଳ୍ପ ଟିକେ ଭାଜିବି, ବେଶୀ ଭାଜିବିନି। ଦେଖନ୍ତୁ, ଟିକେ ଭାଜି ଏବେ ହେଇଗଲା। ଏବେ ମୁଁ କାଢ଼ି ଦେଉଛି। ବେଶୀ ପାଣି ଦେବିନି, ଇଏ ହେଇଯିବ। ଗୋଟେ ଗ୍ଲାସ୍ରୁ ଟିକେ ବେଶୀ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟିକେ ଚିନି ବି ଦେଇଦେଉଛି। ପାଣିଟା ଟିକେ ଗରମ ହେବା ଯାଏଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ସୁଜିରେ କାକରା, ସୁଜି କାକରା କରିବା ପାଇଁ ନଡ଼ିଆ ଆଉ ଛେନାକୁ, ଏଇଟା ଗାଁ ଛେନା, ପୁର କରିକି ରଖିଦେଇଥିଲି ଗୁଡ଼ ଦେଇକିନି। ପାଣିଟା ଗରମ ହେଇଗଲା। ଚିନିଟା ମେଲ୍ଟ ହେଇଗଲା, ତାପରେ ବି ଟିକେ ଟିକେ ଆଉ ଅଛି। ଆସ୍ତେ ଆସ୍ତେ ତାକୁ ପକେଇବି, ନହେଲେ ସୁଜିଟା ଇଏ ହେଇଯିବ। ଅଳ୍ପ ଅଳ୍ପ ପକେଇବି, ଗୋଳେଇବି। ଗ୍ୟାସଟା ଟିକେ ସିମ୍ କରିଦେଉଛି। ଏଟାକୁ ଟିକେ ଘୋଡ଼େଇକି ରଖିଦେବି 5 ମିନିଟ୍। ତା ଭିତରେ ତେଲ କଢ଼େଇଟା ବସେଇ ଦେଉଛି। ସୁଜି କଲା ମାନେ ତାର ଚାରିଆଡ଼େ ଛିଚିନି ପଡ଼ିବ।
ପାଣି ହାତ ମାରିକି ତାକୁ ଭଲ ଭାବେ ଦଳି ଦେଉଛି। ଯେତେ ଟିକେ ଦଳିବେ, ଭଲ ଭାବେ ନରମ କରିବେ, ପିଠାଟା ଭଲ ହେବ। କେତେ ନରମ ହେଇଗଲା। ରିଫାଇନ୍ ତେଲ ଦେଇଦେଉଛି। ଦେଖନ୍ତୁ, ପୁରା ଗୋଲ ହେଇଗଲା। ତେଲଟା ବେଶୀ ତାତିଗଲା, ବହୁତ ଗରମ ହେଇଗଲା। ଏଟା ଟିକେ ଗଢ଼ିବା ଟିକେ ଟାଇମ୍ ଟେକିଂ।
ମୋ ପିଠାଟି କେମିତି ଆପଣଙ୍କୁ ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହିଲି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି।